ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଆଉ ମୁଁ ତ ଭଲରେ ନାହିଁ କହିବି, ଫିର୍ ବି ଆଜି ଟିକେ ବେଶୀ ଭଲ ଲାଗୁନି। ଆଉ ତ ଶନିବାର, ତ ଶନି ପୂଜା ତଳ କରିକି ଆସିଲି, ପୂଜା ବି ସରିଲାଣି, ଉପରେ ବି ପୂଜା ସାରିକି ଭୋଗ ଲଗେଇଛି। ପିଲାମାନେ ସବୁ ସ୍କୁଲ ଗଲେ। ଆଉ ଆଜି ଟିକେ ବେଶୀ ମାନେ ୱିକ୍ ୱିକ୍ ଲାଗୁଛି, ଆଉ ପେଟଟା ବିଲକୁଲ ଭଲ ଲାଗୁନି। ଦେଖିବା ଭଗବାନଙ୍କର କେଉଁଦିନ ଇଚ୍ଛା କ'ଣ, ଆମେ ତ କହିପାରିବାନି। ଯାହାକି ଆପଣ ତ ଜାଣିଥିବେ କି ସାର୍ କହିଛନ୍ତି ବୁଧବାର, ତ ଡକ୍ଟର ତ ମାନେ ବୁଧବାରକୁ ମୁଁ ଡକେଇଛି, ଯାହାକି ବୁଧବାର ଦିନ ଗୋଟେ ବଡ଼ ପରୀକ୍ଷା ଅଛି ଏଠି, ଟେଷ୍ଟ। ଆଉ ତାପରେ ଦେଖିବା କ'ଣ ହେଉଛି। ଟାଇମ୍ ତ ପାଖେଇ ଆସିଲାଣି, ଆଉ ତ 4 ଦିନ ଗଲେ ମାନେ ବୁଧବାରଠୁ ବଜାର ବାରଠୁ ହିଁ 10 ମାସ ଚାଲିବ। 23 ତାରିଖକୁ ତ ମୋର ମାସ, 24 ତାରିଖଠୁ ହିସାବ କଲେ 24 ତାରିଖଠୁ 10 ମାସ ଚାଲିବ। ତ ଦେଖିବା କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା କ'ଣ, ମୁଁ ତ ଜାଣିନି। ତ ଦେଖିବା ଆଗକୁ କ'ଣ ହେଉଛି। ଆଜି ତ ଶନିବାର ଦିନ ଅପଡ଼େଟ୍ ଦେଇ କ'ଣ ହେଉଛି ମୁଁ ପକେଇବି।
ତୁ ଖା ତୁ ପୋଡ଼ ପିଠା, ମୁଁ ଦରକାର ନାହିଁ ତ ଖାଇବା ପୋଡ଼ ପିଠା। ତୁ ବନାଇ, ତୁ ଖା ତୁ ପୋଡ଼ ପିଠା। ଆମ ପୋଡ଼ ପିଠା ବନଉଛନ୍ତି, ଚିନି ନାହିଁ, ଫିନି ନାହିଁ, କିଛି ନାହିଁ। ଆଚ୍ଛା ଏ।
ବାଜିବଟା ଭାଙ୍ଗିଯିବ ଜାଣିଛୁ ନା କାଚଟା।
ଆଚ୍ଛା ପିଙ୍କି, କ'ଣ ଆଡ଼ମିଟ୍ ହେଲୁଣୁ? କ'ଣ ହେଲା କାରଣ? କାହିଁକି ଆଡ଼ମିଟ୍ ହେଲୁଣୁ? କ'ଣ ହେଲା?
ଆଜି ହେଲାଣି କ'ଣ, ଡକ୍ଟର କହିଲା ନର୍ମାଲ ଡେଲିଭରି ପାଇଁ।
ଡକ୍ଟର କହିଲା?
ନର୍ମାଲ ଡେଲିଭରି ପାଇଁ ନର୍ମାଲ ହେଇଛି।
ହୁଁ। ଡକ୍ଟର କହିଲା ନର୍ମାଲ ଡେଲିଭରି। ହଁ।
ଏଇଟା ଯିଏ ଆଡ଼ମିଟ୍ କରେ ମୋତେ, ଆଉ ଯେଉଁ ଏଇଟା ବି ସିଏ ନର୍ମାଲ ଡେଲିଭରି ହେବ।
ଆଚ୍ଛା।
ତ ପେନ୍ ନ ଆସିଲେ ଆଗ ଆଡ଼ମିଟ୍ କଲେ ତୁ ବସିଲେ ଟେନସନ୍ ନେବୁ, କାହିଁକି ବସିବୁ, ଘରେ ଯାଇକି ଆରାମ କରେ।
ହଁ। ହୁଁ।
ଯେତେବେଳେ ପେନ୍ ଆସିଲା ତ ଆସିବ, ଯଦି ପେନ୍ ନ ଆସିଲା ତାହେଲେ ବୁଧବାର ଦିନ ଆସିବ। ବୁଧବାର ଦିନ ଆସିଲେ ମାନେ ଭଉଣୀମାନେ ଅଛନ୍ତି ଜାଣିଥିବେ, ମାନେ ଭିତରୁ ସେ ମାନେ ଚେକଅପ୍ କରିବେ, ସେଟା ତ ଖୋଲିକି କହିହେବନି, ମାନେ ବଡ଼ ଚେକଅପ୍ ସେଟା ଅଛି। ତ ଯେଉଁଠି ଡେଲିଭରି ହେଉଛି ଯେଉଁ ୱାର୍ଡ଼ରେ, ସେଇଠି ଯାଇକି ଚେକଅପ୍ କରିବାକୁ ପଡ଼ିବ। ଆଉ ଚେକଅପ୍ କଲା ପରେ ଦେଖିବ ଯେ ମାନେ ପିଲାଟା
ଆଚ୍ଛା, ସେ ଡେଟ୍ କୋଉ ତୋତେ ଟିକେ ଜଣାପଡ଼ୁନି? ପେନ୍ ଫେନ୍ ଟିକେ ଜଣାପଡ଼ୁନି?
ପେନ୍ ଆସିନି ନା, ପେନ୍ ଆସିଲେ ତ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଅଣ୍ଟା ପିଠେଇ ଫିଠେଇ ହେବ, ଟୋଟାଲି ବସିବାକୁ ଇଚ୍ଛା ହେବନି, ଖାଇବାକୁ ଇଚ୍ଛା ହେବନି, ଶୋଇବାକୁ ଇଚ୍ଛା ହେବନି, କିଛି କରିବାକୁ ଇଚ୍ଛା ହେବନି, ବିଲକୁଲ ଭଲ ବି ଲାଗିବନି।
ହଁ। ହଁ।
ଖାଲି ମାନେ ଖାଲି କେମିତି କହି ବୁଲିବି, ମାନେ ଖାଲି ମାନେ କିଛି ତ ଭଲ ଯେମିତି ଲାଗିବନି, ଅଣ୍ଟା ଫଣ୍ଟା ହେବ, ଜାଣିଥିବ ଅଟୋମେଟିକ୍ ଇଏ ହେଲା।
ହୁଁ ହୁଁ। ହୁଁ
ଅଣ୍ଟା ବିଲକୁଲ 9 ମାସ ହେଲାଣି ଅଣ୍ଟା ମୋର ହଉନି। ଗୋଟିଏ ଦିନ ହେଇଥିଲା ଯେଉଁ ଜନ୍ମାଷ୍ଟମୀ ଦିନ ଟିକେ ପ୍ରେସର ପଡ଼ିଥିଲା ବୋଲିକା, ନହେଲେ ଆଉ କିଛି ନାହିଁ। ଅଣ୍ଟା ଫଣ୍ଟା ବିଲକୁଲ ନାହିଁ। ହେଲେ ସିନା ଅଣ୍ଟା କହିବି, ପେଟ ଦରଜ ହେଉଛି, ବସି ଉଠି ହେଉନି, ପେଟ ଇଏ ହେଉଛି।
ହୁଁ।
ଏହା ହେଉଛି କଥା।
ହୁଁ।
ଆଉ କ'ଣ, ଦମ ଉଠୁଛି ବେଶୀ।
ଦମ ଉଠୁଛି ବେଶୀ।
ପୂଜା କରିବାକୁ ଯାଉଛି, 10-15 ମିନିଟ୍ ରହୁଛି, ପୂଜା କରୁଛି, ଟିକେ ପଛକୁ ଆସିଲେ ପୁଣି ଆଉ ଥରେ ବସୁଛି, ତାପରେ ପୂଜା କରୁଛି।
ହୁଁ।
ମାନେ ଏକା ବେଳେ ଠିଆ ହେଇ କରିହେବନି। ଆଉ ଏଇଠି ଟିକେ ଠିଆ ହେଲି ନା, ଠିଆ ହେଲା କ'ଣ ଟିକେ ଇଏ ହେଲା କ'ଣ ହାଲିଆ ଲାଗୁଛି।
ହୁଁ ହୁଁ।
ଆସିକି ବସି ପଇଲି 5 ମିନିଟ୍, ଭଲ ଲାଗିଲା।
ସୋ ଆପଣମାନେ ଶୁଣିଲେ ପିଙ୍କିର ହାଲତ, ତାଙ୍କରି କ'ଣ କେଉଁଥିପାଇଁ କାରଣରେ ସେ ଆଡ଼ମିଟ୍ ହେଲେନି, ଡକ୍ଟର କାହିଁକି ଆଡ଼ମିଟ୍ କଲାନି, ତ ତାଙ୍କ ମତ ତମେ ଶୁଣିଲେ। ତ ଦେଖାଯାଉ, ଆଉ ଫେର 25 ତାରିଖ ଡକ୍ଟର, ଫେର 25 ତାରିଖ ଫେର ଆଉ ଥରେ ନେଇକି ଯିବାକୁ ପଡ଼ିବ 25 ତାରିଖକୁ। ସୋ 25 ତାରିଖ I think ସେ ମେ ବି ଆଡ଼ମିଟ୍ ହେଇପାରନ୍ତି, ଯାହା ଆଶା। ହଉ, ଦେଖିବା, ଚାଲନ୍ତୁ, ବେଷ୍ଟ ଫର୍ ଦ ହୋପ୍। ଆଉ ତା ଦେହରେ ଆମ ଯେଉଁ ନାନୀ ଆଇଥିଲେ, ନାନୀ ବି ରେଡ଼ି ହେଇଯାଉଛନ୍ତି ଗାଁକୁ ଯିବା ପାଇଁ 25 ତାରିଖରେ। ତାଙ୍କୁ ବି ଛାଡ଼ିବାକୁ ପଡ଼ିବ, ତାଙ୍କୁ ବି ପ୍ରିପାରେସନ୍ ଦେଇକରି ଛାଡ଼ିବାକୁ ପଡ଼ିବ। ସୋ ସେଇ ନେକ୍ସଟ ଭିଡ଼ିଓ ଆମେ ପକେଇବା, ବଟ୍ ଆଜି ଏତିକି ଆମେ ଭିଡ଼ିଓ ରଖିବା। ଯଦି ଭିଡ଼ିଓ ଆପଣଙ୍କର ଭଲ ଲାଗିଲା ତ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ନିଶ୍ଚିତ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ରହିଲା ଆଜ୍ଞା, ଜୟ ଜଗନ୍ନାଥ।
କଣ୍ଢେଇ ଆମର ଖାଉଛି ଭାତ ଡାଲି ଆଳୁ। ଦେଖିବା ଏଇ ସମସ୍ତେ ଆଗ ଆଇଥିଲେ, ତୁ ପଛେ ଆଇଲୁ ନା, ବା ଯାଇକି ଆଣିକି ଆଇଲୁ। ମୁଁ ସେଉ ଲଗେଇଥିଲି ନା, ତ ଭାତ ଡାଲି ଆଉ କ'ଣ ସବୁ ପିଆଜ ପଡ଼ିକି ଅଛି, ସାଧାରେ ତ ଭାତ ଡାଲି ହେଇଛି। ଚାଲ ଭୋଗ ଲଗେଇଦେବା। ଭୋଗ ଲଗେଇ ଦେଇଛି, କାଢ଼ି ଦେଇକି ପାଣି ଥୋଇଦେବା, ମନ୍ଦିର ବନ୍ଦ କରିଦେବା। ଏଠୁ ବରା, ଘୁଗୁନି, ବ୍ରେଡ଼ ଚପ୍ ସବୁ ପିଲାମାନେ ଖାଉଛନ୍ତି। ବାପା ଖାଇସାରିଲେଣି, ପିଲାମାନେ ଖାଉଛନ୍ତି।
ଚାରିପଟୁ ଘେରିଗଲେ ଗୋଟେ ବଡ଼ ମାଛ ମାରି।
ଆମେ ତ ଖାଇବା, ବାପାଙ୍କ ସରିଲାଣି, ଉଠା ଟିକେ ଭାତ ନେଇଥିଲେ, ଖାଲି ଭେଣ୍ଡି ଟିକେ, ଡାଲି ଟିକେ, ଅଣପାଣି ଖାଉଛନ୍ତି, ଟମାଟୋ ଅଣପାଣି, କଞ୍ଚା ଟମାଟୋ ତ ସ୍ପେଶିଆଲ।
ହଁ, ମୁଁ ତ କରିଥିଲି ମୋ ପାଇଁ ଟମାଟୋ।
ହଁ, ବାପା ଟିକେ ଖାଉଛନ୍ତି ତ।
ତାଙ୍କ ପାଟିରୁ ନାଳ ବୋହିଲା।
ଟମାଟୋ ଭଲ ଲାଗୁଛି, ଆଉ କଞ୍ଚା ଟମାଟୋ ଅଣପାଣି କଲେ ଭଲ ଲାଗୁଛି। ରସୁଣ ପଡ଼ିଛି, ଆହୁରି ଭଲ ଲାଗିବ।
ଭଲ ହେଇଛି।
ଏଥିରେ ପୁଣି କାକୁଡ଼ି, ଖାଲି ଅଣପାଣି ଖାଇ ହେଇଯିବ।
ଖାଉଛନ୍ତି।
ମଶା ନାହିଁ, କେତେ ମଶା ବୁଲୁଛନ୍ତି।
ମଶା ବାଟ ବୁଲୁଥିବେ, ଆଣୁଛି ରହିଥା।
ତମ ଚାରିପଟ ଖାଲି ମଶା ବୁଲୁଛନ୍ତି, ଆମେ ଖାଇଲେ କାହିଁ ଲାଗୁନାହାନ୍ତି।
ତମେ ଶାଢ଼ୀ ପୁରା ଫୁଲ୍ ଶାଢ଼ୀ ପିନ୍ଧିକି ବୁଲୁଛ ମା। ଏମିତି ଖାଇବା କଥା ଲୋକମାନେ ଦେଖନ୍ତୁ ଆଜ୍ଞା, ଏମିତି ଡାଲି ଢାଳିବ ଭଲ ଭଲ ପାଣି ପାଣି ଡାଲି ହେଇଯିବ।
ହଁ, ଏମିତି ଗୋଳେଇ ଗୋଳେଇ ଖାଇବ।
ଦହି ଟିକେ ପକେଇଦିଅ, ଭଲ ଲାଗିବ।
ମାନେ ଏତିକି ପକେଇ ବାବା ଆଉ ତୁମର କହୁଛି କି ଆଉ ଖାଇବିନି ଏତିକି।
ଆଉ ଖାଇବିନି ବୋଲିକା ଯୋଡ଼େ ତାଙ୍କୁ ନେଇଛ।
ହଁ, ଭଲ ଭଲ ଆଉ
ହଁ, ଖା, ତମେ ପଛରେ ଭାତ ଦେବି, ଦହି ଦେବି,
କାହିଁ ଦହି କଣ ଆଉଥରେ ଖାଇଲେ ହବନି? ଭାତ ନାହିଁ।
ହବନି। ଦହି ମାନେ କ'ଣ ଲାଷ୍ଟ ଦହିଟାକୁ।
ଲାଷ୍ଟକୁ ଖାଇବ।
ମୁଁ ବୁଝିବାରେ ଡାଲି ସାଙ୍ଗେ ଦହି ଗୋଳେଇଲେ ବଢ଼ିଆ ଲାଗିବ।
ହଁ,
ଡାଲି ସାଙ୍ଗେ ଦହି ଗୋଳେଇଲେ ଭଲ ଲାଗିବ।
ଏବେ କହିବ
ହଉ, ତମେ ଖାଇ।
ଜଷ୍ଟ ଇଟ୍।
ଭାତ ଆହୁରି ବସିବ।
କ'ଣ କରୁଛୁ?
ବରା
ବରା।
ସମସ୍ତେ ବି ଛାଣିକି ଦେଇ ଦେଇକି ଯାଇଛି, ତମେ ଖାଇବ ନା, ଥଣ୍ଡା ହେଇଗଲେ ଭଲ ଲାଗିବନି, ଗରମ ଗରମ ଖାଇକି।
ହଁ,
ଚାଲ ଖାଇଦେବ।
ଚલો।
ଯାହା ଖାଇଲେ ଟିକେ ହୁଅନ୍ତା। ଏଇନା ଖାଇଲେ ମାନେ ଆଉ ରାତିକି ଇଚ୍ଛା ହଉନି ଖାଇବାକୁ।
ଅଣବାଡ଼ିଟା ବଢ଼ିଆ ହେଇଛି।
କାକୁଡ଼ି।
6ଟା ରାତିରେ ନ ଖାଇଲେ ନାହିଁ ଏଇନା ସନ୍ଧ୍ୟାବେଳେ।
ଠିକ କଥା ଆଉ।
ଏଠି ତ ବାପା ମମି ଖାଇକି ଗଲେଣି। ଏଠି ବଢ଼ା ହେଇଛି ମୋ ବି ଭାତ, ଛୁଇଁ ଭଜା। ମମି ଏଠି ଟମାଟୋ ଅଣବାଣ କରୁଛନ୍ତି, କଞ୍ଚା ଟମାଟୋ। ନାନୀ ବି ଥୋଇଛନ୍ତି କଞ୍ଚା ଟମାଟୋ କରେ ନା ମାଉସୀ ମୋର କରିଦେଉନି।
ଶଳା, ମୁଁ ଟିକେ କଞ୍ଚା ଟମାଟୋ ଅଣ କଲି ବୋଲି ମୋର ପାଦ ଦେଖି ସମସ୍ତେ କରୁଛନ୍ତି।
ଆଉ କଞ୍ଚା ଟମାଟୋ ଚିପିକି ମୋ ଦିହ ମୁଣ୍ଡ ପକେଇ ସାରିଲେଣି।
ହଁ,
ବାପା କହୁଛନ୍ତି ଝୋଳଟା ଭଲ ଲାଗୁଛି।
ମୁଁ ଚକଟୁ ଜଳ ପାଣି ମତେ କହୁଛନ୍ତି ତାକୁ ଟିକେ ଝୋଳଟା ଟିକେ ହାପୁଡ଼ିଆ କେମିତି ଲାଗୁଛି।
ଭଲ
କହିକି ହାପୁଡ଼ିକି ଅଧେ ହାପୁଡ଼ିକି ଶୁଖିଲା କରିକି ଥୋଇ ଦେଇକି ଗଲି।
ମୋର ତ ଚକଡ଼ା ହେଉଛି, ନାନୀ ଥୋଇଛନ୍ତି, ନାନୀଙ୍କର ବି ଚକଡ଼ା ହବ। ଆଣି ଉଠା ଭାତ ନେଇଛନ୍ତି।
ତୋର କଣ ମୁଁ ଚକଟିବି?
ହଁ, ଅଣବାଡ଼ି କରିଦେବା।
ଖାଇବୁନୁ?
ଖାଇବୁନି ଭାତ?
ହଁ, ଖା।
ଆର ସବୁ ଶୋଇଛନ୍ତି, ଆସିକି ଖାଇ ଦେଇକି ଯା।